ଏମ୍ସରେ ଚିହ୍ନଟ କରୋନା ଆକ୍ରାନ୍ତଙ୍କୁ ଏମ୍ସରେ ଚିକିତ୍ସା କର। ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶିକାଙ୍କୁ ଆଜି ଏନେଇ ଚିଠି ଲେଖିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଏମ୍ସ ଓପିଡି ଓ ଆଇପିଡିରେ 5 ଦିନରେ 10 କରୋନା ଆକ୍ରାନ୍ତ ଚିହ୍ନଟ ପରେ ଚିଠି ଲେଖିଛନ୍ତି ଡିଏମ୍ଇଟି। କରୋନା ଚିହ୍ନଟଙ୍କୁ ସମ୍ କିମ୍ବା କିମ୍ସ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଏମ୍ସରେ 300 ଶଯ୍ୟା ସହିତ 20 ଆଇସିୟୁ କରୋନା ଆକ୍ରାନ୍ତଙ୍କ ପାଇଁ ରହିଛି। ଭାରତ ସରକାରଙ୍କ ପୋର୍ଟାଲରେ ମଧ୍ୟ ଏନେଇ ତଥ୍ୟ ରହିଥିବା ଜଣାଇଛନ୍ତି ଡିଏମ୍ଇଟି। ତେଣୁ ଏମ୍ସରେ ଆକ୍ରାନ୍ତ ଚିହ୍ନଟକୁ ସେହି ଏମ୍ସ କୋଭିଡରେ ଚିକିତ୍ସା କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି।